ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ। ହିନ୍ଦୋଳରେ ବାରମ୍ବାର ପ୍ରଶାସନିକ ଅଧିକାରୀମାନେ ଭିଜିଲାନ୍ସ ଜାଲରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହା ବହୁ ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖାଇ ସାରିଛୁ। ବିଭିନ୍ନ ସମୟରେ ଏହି ଅଧିକାରୀମାନେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ପୁଣି ହିନ୍ଦୋଳରେ ଜଣେ ଲାଞ୍ଚଖୋର ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେ ହେଉଛନ୍ତି ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ଆଜି ତାଙ୍କୁ କଟକ ଏବଂ ଢେଙ୍କାନାଳର ଏକ ମିଳିତ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡ ଗିରଫ କରିବା ସହ ଏକାକାଳୀନ ତାଙ୍କୁ ଖଜୁରିଆକଟା ଭଡ଼ାଘର, କେନ୍ଦ୍ରାପଡ଼ାର ପୈତୃକ ଘର ଏବଂ ହିନ୍ଦୋଳ ଅଫିସରେ ଚଢ଼ାଉ କରିଛି ଏବଂ ସେଠାରୁ ନଗଦ 91,000 ଟଙ୍କା ମଧ୍ୟ ଜବତ କରିଛି। ଆଜି ସକାଳେ ଶାନ୍ତନୁ ମଲ୍ଲିକ ନିଜ ଖଜୁରିଆକଟା ସ୍ଥିତ ଭଡ଼ା ବାସଗୃହର ଆଦିତ୍ୟ ମାଝୀ ନାମକ ଜଣେ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏକ ମିଳିତ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ପୂର୍ବରୁ ନିଲମ୍ବିତ ହୋଇଥିବା ଏହି ଶିକ୍ଷକଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ 60,000 ଟଙ୍କା ନେଇସାରିଥିବା ବେଳେ ଆଜି ଆଉ 10,000 ଟଙ୍କା ନେଉଥିବା ବେଳେ କଟକ ଭିଜିଲାନ୍ସର ଡିଏସ୍ପି ସୁଶୀଲ ଲେଙ୍କାଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ଚଢ଼ାଉ କରି ଟଙ୍କା ସହିତ ଶ୍ରୀ ମଲ୍ଲିକଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଆଜି ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯିବା ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।